ୟୁଟ୍ୟୁବରେ ସର୍ଚ୍ଚ କରିଦେଲି ଥମ୍ବନେଲ୍ କେମିତି ବନେଇବେ, ମୋ ଭିଡ଼ିଓ ଆସିଗଲା। ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ମୋ ଭିଡ଼ିଓ ଆସିଗଲା। ଚ୍ୟାନେଲ୍ କେମିତି ଭେରିଫାଇ କରିବେ, ମୋ ଭିଡ଼ିଓ ଏକ ନମ୍ବରରେ ଶୋ କଲା। କାହିଁକି? ମୁଁ ପ୍ରପର ତରିକାରେ ମୋ ଭିଡ଼ିଓରେ ଏସିଓ କରିଛି ବୋଲି ମୋ ଭିଡ଼ିଓ ର୍ୟାଙ୍କ କରିଛି। ଖାଲି ଭିଡ଼ିଓ ନୁହଁ, ତା ସହିତ ଟ୍ୟାଗ୍ ମଧ୍ୟ ର୍ୟାଙ୍କ କରିଛି। ମୋର କେଉଁ କେଉଁ ଟ୍ୟାଗ୍ ଗୁଡ଼ା ର୍ୟାଙ୍କ କରିଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ହଁ, ଏସିଓ ମାନେ କ'ଣ? Search engine optimisation. ଯଦି ଆପଣଙ୍କ ଭିଡ଼ିଓକୁ ସଠିକ୍ ଭାବରେ ଏସିଓ କରିବେ, ଆପଣଙ୍କ ଭିଡ଼ିଓ ଏକ ନମ୍ବର କିମ୍ବା ଦୁଇ ନମ୍ବର କିମ୍ବା ତିନି ନମ୍ବର ଶୋ କରିବ। ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରେ, ତାକୁ କୁହାଯାଏ ଏସିଓ। ଏସିଓ କରିବା ଦ୍ୱାରା ଫାଇଦା ଆପଣଙ୍କର, ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓ ନମ୍ବର ୱାନ୍ରେ ଶୋ କରିବ। ଅଡ଼ିଏନ୍ସ ଭିଡ଼ିଓକୁ ୱାଚ୍ କରିବେ।
सो बूम गाइस, मुझे मिल चुका है।
ୱାଚ୍ କଲେ କ'ଣ ଆପଣଙ୍କ ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ମଧ୍ୟ ଇନକ୍ରିଜ୍ ହେବ ଆଉ ସବସ୍କ୍ରାଇବ୍ ମଧ୍ୟ ମିଳିବ, ଯଦି ଆପଣଙ୍କ ଭିଡ଼ିଓ ଯଦି ଭ୍ୟାଲୁ ଥିବ। କେମିତି କରିବେ ୟୁଟ୍ୟୁବ୍ ଭିଡ଼ିଓକୁ ଏସିଓ, ବର୍ତ୍ତମାନ ଜାଣନ୍ତୁ। ଟାଇଟଲ୍ କେମିତି ଲେଖିବେ, ଡିସ୍କ୍ରିପସନ୍ କେମିତି ଲେଖିବେ, ଟ୍ୟାଗ୍ କେମିତି ଲେଖିବେ। ପ୍ରଥମେ ଟାଇଟଲ୍ ଲେଖିବେ। ମୋ ଭିଡ଼ିଓର ଟାଇଟଲ୍ କ'ଣ ଅଛି ଦେଖିପାରୁଥିବେ, ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଭେରିଫାଇ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ। ମୁଁ ଦୁଇଟି ଟାଇଟଲ୍ ଲେଖିଛି, ଆପଣମାନେ ବି ଦୁଇଟି କିମ୍ବା ତିନୋଟି ଟାଇଟଲ୍ ଲେଖିବେ। ଟାଇଟଲ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ହଁ, ଟାଇଟଲ୍କୁ ଦେଖିକିନା ବି କିଛି ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ସେ କ୍ଲିକ୍ କରନ୍ତି। ଟାଇଟଲ୍ ଲେଖିବାକୁ ମୁଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଉଛି। କ'ଣ କରିବେ ନା, ଆପଣ ଯେଉଁ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଥିବେ, ସେ ଭିଡ଼ିଓକୁ ଆପଣ ଗ୍ୟାଲେରୀ ସେକ୍ସନକୁ ଯାଇକି ସେ ଭିଡ଼ିଓକୁ ପାଞ୍ଚ ଥର ଫାଷ୍ଟ ଲାଷ୍ଟ ସେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣଙ୍କୁ ସେ ଭିଡ଼ିଓରେ କିଛି ନା କିଛି ଭଲ ଟାଇଟଲ୍ ମିଳିଯିବ। ସେ ଟାଇଟଲ୍ କ'ଣ କରିବେ? ଖାତାରେ ଲେଖିକି ରଖିବେ। ତାପରେ ଯାଇ ଆପଣ ଅପଲୋଡ଼ କରିବା ସମୟରେ ଟାଇଟଲ୍ ସେକ୍ସନକୁ ଯାଇକି ଆପଣମାନେ ଟାଇଟଲ୍ ଲେଖିପାରିବେ। ତାପରେ ଯେ ମୋତେ ଏଇ ଟାଇଟଲ୍ଟି ଭଲ ଲାଗିଲା ଯୋଗୁଁ ସେଇଟା ମୁଁ ଟାଇଟଲ୍ ଲେଖିଦେଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କେମିତି କରିବେ। ଟାର୍ଗେଟ୍ କରିକି ଆପଣମାନଙ୍କୁ ଟାଇଟଲ୍ ଫାଇଣ୍ଡ କରିବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ। ଡିସ୍କ୍ରିପସନ୍, ମୁଁ ଟାଇଟଲ୍ ଯାହା ବି ଲେଖିଛି ସେ ତାକୁ କପି କରି ଡିସ୍କ୍ରିପସନ୍ରେ ମଧ୍ୟ ଲେଖିଛି, ଆପଣ ଦେଖିପାରୁଥିବେ। ଡିସ୍କ୍ରିପସନ୍ରେ ଆପଣମାନେ ଷ୍ଟୋରି କ୍ରିଏଟ୍ କରିପାରିବେ, ଭାଇରାଲ୍ ହ୍ୟାସଟ୍ୟାଗ୍ ମଧ୍ୟ ଆଡ଼୍ କରିପାରିବେ, କିୱାର୍ଡ଼ କିମ୍ବା କ୍ୱାରିଜ୍ ମଧ୍ୟ ଦେଇପାରିବେ। ପ୍ରଥମେ ଦେଖନ୍ତୁ, ଷ୍ଟୋରି ମୁଁ କ୍ରିଏଟ୍ କରିଛି। ସେ ଟାଇଟଲ୍କୁ ନେଇ ଗୋଟେ ଷ୍ଟୋରି ମୁଁ ଲେଖିଛି। ରେଡ଼୍ ଗାରରେ ଯେଉଁ ଶୋ କରିଛି, ଏଇଟା କ'ଣ? ଟ୍ୟାଗ୍ ଆଉ କିୱାର୍ଡ଼କୁ ମୁଁ ମିଶେଇକି ଲେଖିଛି। ଆପଣ ଆକୁ ଏଭଳିଆ ମିଶାମିଶି କରିକି ଲେଖିବାକୁ ପଡ଼ିବ। ଆପଣ ମିଶାମିଶି କଲେ, ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କଲେ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ୍, ଆପଣ ଭିଡ଼ିଓଟା ଧୀରେ ଧୀରେ ଉପରକୁ ଆସେ। ତାପରେ ଭାଇରାଲ୍ ହ୍ୟାସଟ୍ୟାଗ୍ ତିନୋଟି କିମ୍ବା ଚାରୋଟି ଆପଣଙ୍କ ହିସାବରେ ଆପଣମାନେ ଆଡ଼୍ କରିବେ। ମୁଁ ମଧ୍ୟ ଆଡ଼୍ କରିଛି, ଦେଖିପାରୁଥିବେ। ତାପରେ କ'ଣ? କ୍ୱାରିଜ୍ କିମ୍ବା କିୱାର୍ଡ଼ ଆପଣ ହିସାବରେ ଲେଖିବେ। ସେଇ ଟାଇଟଲ୍ ଯାହା ଲେଖିଛନ୍ତି, ସେଇ ରିଲେଟେଡ଼ ଲେଖିବେ, ୟାଠୁ ସେଠୁ କିଛି ଲେଖିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଇ କରିବେ, ଭେରିଫାଇ କରିବା ଦ୍ୱାରା କ'ଣ ବେନିଫିଟ୍ ହେଇଥାଏ, ଭେରିଫାଇ କେମିତି କରିବେ 2025ରେ, ଏସବୁ ମୁଁ ଲେଖିଛି। ଆପଣ ଦେଖିପାରିବେ ମୋ ଭିଡ଼ିଓ ଡିସ୍କ୍ରିପସନ୍। ଏଭଳି ଭାବରେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲେଖିବାକୁ ପଡ଼ିବ। ତାପରେ ଆସିଯିବ କ'ଣ? ନମ୍ବର 3ରେ ଅଛି ଟ୍ୟାଗ୍। ପ୍ରାୟ କଣ୍ଟେଣ୍ଟ କ୍ରିଏଟର ଆପଣମାନଙ୍କୁ କହିଥିବେ ଟ୍ୟାଗ୍ର କିଛି ଭ୍ୟାଲୁ ନାହିଁ, କିନ୍ତୁ ମୁଁ କହୁଛି ଟ୍ୟାଗ୍ର ବହୁତ କିଛି ଭ୍ୟାଲୁ ଅଛି। କାରଣ ଆପଣ ଭିଡ଼ିଓକୁ ଯିଏ ବି ସର୍ଚ୍ଚ କରିବେ, ଆପଣ କେଉଁ ନାଁରେ ସର୍ଚ୍ଚ କରିବେ? ଆପଣ ଟାଇଟଲ୍ ନାଁରେ ତ ସର୍ଚ୍ଚ କରିବେ। ଟାଇଟଲ୍କୁ ହିଁ ଆପଣଙ୍କୁ ଟ୍ୟାଗ୍ ବନେଇବାକୁ ପଡ଼ିବ। ଯେମିତି ଟ୍ୟାଗ୍ ସେକ୍ସନ୍ ମୋର ଦେଖିପାରୁଥିବେ, ବହୁତ ସାରା ମୁଁ ଟ୍ୟାଗ୍ ଲେଖିଛି। ଟ୍ୟାଗ୍ କେଉଁଠି ଉଠେଇଛି? ୟୁଅର୍ କ୍ୱାରିଜ୍ କିମ୍ବା କିୱାର୍ଡ଼ ଯେଉଁ ମୁଁ ଲେଖିଛି ଡିସ୍କ୍ରିପସନ୍ରେ, ସେଇଠୁ ଅଧା କିଛି ଉଠେଇଛି। ତାପରେ ଷ୍ଟୋରି ଯେଉଁ କ୍ରିଏଟ୍ କରିଛି, ସେଇଠୁ ମଧ୍ୟ ଅଧା କିଛି ଉଠେଇଛି, ମାନେ କପି କରିଛି। ଆଉ ଟାଇଟଲ୍କୁ ମଧ୍ୟ ମୁଁ ଟ୍ୟାଗ୍ ସେକ୍ସନ୍ରେ ଲେଖିଛି। ଆପଣମାନେ କାହାରି କଥା ନ ଶୁଣି ଏକ୍ଜାକ୍ଟଲି ଏଭଳିଆ ଦେଖିବେ। ଏଇଠୁ ଆଉ ଗୋଟେ କଥା ନୋଟିସ୍ କରନ୍ତୁ, ବଡ଼ ୟୁଟ୍ୟୁବର ମାନେ ଆପଣଙ୍କୁ ଏସବୁ ଖୋଲିକିନା କୁହନ୍ତିନି। କାହିଁକିନା ଆପଣ ଭିଡ଼ିଓ ଯଦି ନମ୍ବର ୱାନ୍ ଆସିଗଲା, ତାଙ୍କ ଭିଡ଼ିଓ ତ ଆସିବନି କି ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ସେଥିପାଇଁ ଏସବୁ କଥାର ସେ ଆପଣମାନଙ୍କୁ କହିନଥାନ୍ତି। ଇଏ ହେଉଛି ରିଆଲିଟି। ମୁଁ ଆପଣଙ୍କୁ କୋଉଠି ମିନିଟ୍ 2 ମିନିଟ୍ ଦେଖି ସ୍କିପ୍ କରି ପଳଉଥିଲି। ଏମିତି ହେଲେ ଆପଣମାନେ କେବେ ଶିଖିପାରିବେନି କି ଲଙ୍ଗ ଟର୍ମ ୟୁଟ୍ୟୁବରେ କେବେ ସକ୍ସେସଫୁଲ୍ ହେଇପାରିବେ। ଶିଖିବାର ଯଦି ଅଛି, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓ ଦେଖିବାର ଅଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଛୋଟ ଛୁଆଙ୍କୁ ଶିଖେଇଲା ଭଳି ମୁଁ ଆପଣଙ୍କୁ ଶିଖାଉଛି। ନମ୍ବର 4 ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଥମ୍ବନେଲ୍। ଥମ୍ବନେଲ୍ ଯଦି ଖରାପ ହେଇଥିବ, ଆପଣ ଭିଡ଼ିଓ କେହି କ୍ଲିକ୍ କରିବେନି କି ଭିଡ଼ିଓ କେହି ଦେଖିବେନି। ଭିଡ଼ିଓ ନ ଦେଖିଲେ କ'ଣ? ଭ୍ୟୁଜ୍ ଆସିବନି, ୱାଚ୍ ଟାଇମ୍ ମଧ୍ୟ ଇନକ୍ରିଜ୍ ହେବନି ଆଉ ସବସ୍କ୍ରାଇବ୍ ମଧ୍ୟ ମିଳିବନି। ତେଣୁକରି ମୁଁ ଆପଣଙ୍କୁ ଏତିକି ରେକମେଣ୍ଡ କରିବି, ଥମ୍ବନେଲ୍ ସବୁବେଳେ HD କ୍ୱାଲିଟିରେ ଆପଣମାନେ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ସେଟ୍ କରନ୍ତୁ। ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ବନେଇଛି ଥମ୍ବନେଲ୍ କେମିତି ବନେଇବେ। ଆପଣ ଯଦି ଦେଖିନାହାନ୍ତି, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି। ଆପଣମାନେ ଏ ଭିଡ଼ିଓ ସରିଲା ମାତ୍ରେ ସେ ଭିଡ଼ିଓକୁ ଦେଖିଦେବେ ଆଉ ଆପଣମାନେ ଆରାମସେ ଥମ୍ବନେଲ୍ ବନେଇ ପାରିବେ HD quality. Title ଲେଖିଲେ, ଡିସ୍କ୍ରିପସନ୍ ଲେଖିଲେ, ଟ୍ୟାଗ୍ ମଧ୍ୟ ଲେଖିଲେ ଆଉ ଥମ୍ବନେଲ୍ ମଧ୍ୟ ସେଟ୍ କଲେ। ବର୍ତ୍ତମାନ ଜାଣିବା କେମିତି ସେସବୁ ଠିକ୍ ଠାକ୍ ଅଛି କି ନ ଅଛି, ମାନେ ପ୍ରପରଲି ଏସିଓ ହେଇଛି କି ନ ହେଇଛି। ତା ପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। Number 1 TubeBuddy application, number 2 vidIQ। TubeBuddy application କ'ଣ? କିୱାର୍ଡ଼କୁ ଆପଣମାନେ ରିସର୍ଚ୍ଚ କରିପାରିବେ।
ବର୍ତ୍ତମାନ ମୁଁ ଟ୍ୟୁବବଡି ଆପ୍ଲିକେସନକୁ ଓପନ୍ କରିଦେଲି। ଏଭଳି ଇଣ୍ଟରଫେସ୍ ଆସିବ। ଏସିଓ କରିଥିଲି, ସେ ଭିଡ଼ିଓରେ ଆପଣ କ୍ଲିକ୍ କରି ଦେଖୁଛି। ଏ ଭିଡ଼ିଓଟି ଏଇଠି କ'ଣ ଲେଖା ହେଇଛି? ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କେମିତି କରିବେ। ତାପରେ ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ଅପଲୋଡ଼ ହାଇରେସ୍ ଥମ୍ବନେଲ୍, ଥମ୍ବନେଲ୍ ଠିକ୍ ଅଛି। ଟ୍ୟାଗ୍ you title, ଇଏ ବି ଠିକ୍ ଅଛି। ଟ୍ୟାଗ୍ ଡିସ୍କ୍ରିପସନ୍, ଇଏ ବି ଠିକ୍ ଅଛି। ଆଉ ଟାଇଟଲ୍ ଲେନ୍ଥ, ଏ ବି ମଧ୍ୟ ଠିକ୍ ଅଛି। ତାପରେ ଆଡ଼୍ କାର୍ଡ଼ସ୍, ଇଏ ବି ରାଇଟ୍ ଅଛି। ବର୍ତ୍ତମାନ ମୁଁ ଟ୍ୟାଗ୍ ସେକ୍ସନକୁ କ୍ଲିକ୍ କରି ଆପଣମାନଙ୍କୁ ଦେଖାଉଛି। ମୋର ସବୁଗୁଡ଼ା ଟ୍ୟାଗ୍ ର୍ୟାଙ୍କ କରିଛି 1 ନମ୍ବର, 2 ନମ୍ବରରେ। ତା ସାଇଟ୍ ଅଛି ଟ୍ୟାଗ୍। ଟ୍ୟାଗ୍ ସେକ୍ସନକୁ ମୁଁ କ୍ଲିକ୍ କରିଦେଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କେମିତି କରିବା, 2 ନମ୍ବର। ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ कैसे करते हैं ଓଡ଼ିଆ, ଇଏ 1 ନମ୍ବର, 2 ନମ୍ବର, 2 ନମ୍ବର, 2 ନମ୍ବର, 2 ନମ୍ବର, 1 ନମ୍ବର, 1 ନମ୍ବର, ଏସବୁ ଟ୍ୟାଗ୍ ଗୁଡ଼ିକ ଯଦି ଆପଣମାନେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ମୋ ଭିଡ଼ିଓ 1 ନମ୍ବର କିମ୍ବା 2 ନମ୍ବରରେ ଶୋ କରିବ। ଇଏ ଥିଲା ଟ୍ୟୁବ୍ ବଡ଼ିର କମାଲ।
ଆଉ ବିଡ୍ ଆଇକ୍ୟୁରେ ଆପଣ ଯେଉଁ ଭିଡ଼ିଓ ଯେଉଁ ଏସିଓ କରୁଛନ୍ତି, ସେଇଟା ଠିକ୍ ଠାକ୍ ଅଛି କି ନ ଅଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖ।
ବର୍ତ୍ତମାନ ମୁଁ ବିଡ୍ ଆଇକ୍ୟୁ ଆପ୍ଲିକେସନକୁ ଓପନ୍ କରୁଛି। ଏଠି ବି ଆପଣ ଦେଖିଲେ ସକ୍ ହେଇଯିବେ। ସେଠି 2 ନମ୍ବର, 1 ନମ୍ବର ଶୋ କରିଥିଲା। ବର୍ତ୍ତମାନ ଏଇଠି ଦେଖି ସବୁ ଯାକ ଟ୍ୟାଗ୍ ମୋର 1 ନମ୍ବରରେ ର୍ୟାଙ୍କ କରିଛି। ଏଭଳି ଇଣ୍ଟରଫେସ୍ ଆସିବ। ସି ଅଲ୍ ଯେଉଁ ଲେଖା ହେଇଛି ଦେଖିପାରୁଥିବେ। ହଁ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇ ଭିଡ଼ିଓଟି ଏଇଠି କ'ଣ ଲେଖା ହେଇଛି? ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ। ଉପରେ ଦେଖିପାରୁଥିବେ title, thumbnail, details, SEO checklist ଅଛି। ଏଇଠି ମୋ ଟାଇଟଲ୍ ଆସିଗଲା ଆଉ ସଜେଷ୍ଟ ମଧ୍ୟ କରିଛି। ତାପରେ ମୁଁ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଡିଟେଲ୍ସ ମାନେ ଡିସ୍କ୍ରିପସନ୍ ଦେଖିପାରୁଥିବେ। ସାରା ଯାକ ଟ୍ୟାଗ୍ ମୋର 1 ନମ୍ବର ଅଛି। ଭଲ ଭାବରେ ନୋଟିସ୍ କରନ୍ତୁ। ଆଉ କିଛି କିଛି ଟ୍ୟାଗ୍ ମୋତେ ରେକମେଣ୍ଡ କରିଛି। ଦେଖିପାରୁଥିବେ 1 ନମ୍ବର, 1 ନମ୍ବର 36, 1 ନମ୍ବର, 1 ନମ୍ବର, 11, 1। ଆଉ ଡିସ୍କ୍ରିପସନ୍ ମୁଁ ଦେଖାଇ ଦେଉଛି। ଏସିଓ ଉପରେ କ୍ଲିକ୍ କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଲାଇଭ୍ ପ୍ରୁଫ୍। ଏଇଠି କ'ଣ ଲେଖା ହେଇଛି? Search engine optimization, improve your SEO score will be help more people discover your YouTube video. ଏଠି କେତେ ଅଛି? 50ରୁ 41, ମାନେ ଗ୍ରୀନ୍ ଅଛି ମୋର। ତାପରେ tag count, tag volume, keyword in title, keyword in description ସବୁ ଦେଇଦେଇଛି। Same କି keyword use and title and description tag, ମୁଁ ଯେମିତି କହିଥିଲି ଭିଡ଼ିଓରେ। ଆଉ ପରଫର୍ମାନ୍ସ କେତେ ଅଛି ଦେଖନ୍ତୁ। 10ରୁ ମୋର 26, ଗ୍ରୀନ୍ 26 ଅଛି, ଦେଖିପାରୁଥିବେ। ଆଉ ତା ତଳେ କ'ଣ ଲେଖିଦେଇଛି? Tag for search terms this is video is ranking for 35 ଅଛି, ତା ତଳେ 25 ଅଛି। ଇଏ ହେଉଛି ବିଦ୍ ଆଇକ୍ୟୁର କମାଲ। ତାପରେ ଚେକ୍ ଲିଷ୍ଟ ଟାଇଟେଲ୍, ମୁଁ 60ଟି ୱାର୍ଡ଼ ଭିତରେ ଲେଖିବା କଥା, ମୁଁ 80ଟି ୱାର୍ଡ଼ ଲେଖିଛି। ଟ୍ୟୁବ୍ ବଡ଼ିରେ କ'ଣ ଟାଇଟେଲ୍ ଠିକ୍ ଅଛି, ବିଦ୍ ଆଇକ୍ୟୁରେ ଟାଇଟେଲ୍ ଖରାପ ଅଛି। ମାନେ 60ଟି ୱାର୍ଡ଼ ଭିତରେ ବିଦ୍ ଆଇକ୍ୟୁ କହୁଛି। ହେଲେ ମୋର ଟାଇଟେଲ୍ର ଲେନ୍ଥ କେତେ ଅଛି? 80ଟି ୱାର୍ଡ଼ ମୁଁ ଲେଖିଛି। ଡିସ୍କ୍ରିପସନ୍ ଠିକ୍ ଅଛି, ଟ୍ୟାଗ୍ ଲେନ୍ଥ ଠିକ୍ ଅଛି, ଦେଖିପାରୁଥିବେ। ଇଏ ହେଉଛି ବିଦ୍ ଆଇକ୍ୟୁର ଯାଦୁ।
ସବୁ କିଛି ଏଇ ଦୁଇଟି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏ କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ। ଏ ଟ୍ୟୁବ୍ ବଡ଼ି ଆଉ ବିଦ୍ ଆଇକ୍ୟୁ ଏ ସାଟିସ୍ଫାଇଡ୍ ୟୁଟ୍ୟୁବ୍ ସହିତ। ମୁଁ ପର୍ସନାଲ୍ ୟୁଜ୍ କରୁଛି। ୟୁଜ୍ କରିବା ଦ୍ୱାରା ମୋତେ ରେଜଲ୍ଟ ଏସବୁ ମିଳିଛି। ଆପଣମାନେ ବି ୟୁଜ୍ କରନ୍ତୁ, ଆପଣ ଦେଖିବେ ଆପଣମାନଙ୍କୁ ଭଲ ଭାବରେ ରେଜଲ୍ଟ ମିଳିବ। ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବର କାହିଁକି ଦିଆଯାଇଛି? ଟ୍ୟାଗ୍ ଗୁଡ଼ିକୁ ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୋ ଭିଡ଼ିଓ ସର୍ବପ୍ରଥମେ ଶୋ କରିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଟ୍ୟାଗ୍ ଗୁଡ଼ାକୁ ସର୍ଚ୍ଚ କରନ୍ତୁ। ଆପଣ ସାମ୍ନାରେ ମୋ ଭିଡ଼ିଓ 1 ନମ୍ବର, 2 ନମ୍ବର ଆସିବ। 2 ନମ୍ବର ତ ଛାଡ଼, 1 ନମ୍ବର ହିଁ ମୋ ଭିଡ଼ିଓ ଶୋ କରିବ। ଇଏ ହେଉଛି ଟ୍ରିକ୍। I Hope ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବ୍ ଭିଡ଼ିଓ କେମିତି ଏସିଓ କରାଯାଏ, କେଉଁ ଭଳିଆ ଟାଇଟଲ୍ ଫାଇଣ୍ଡ କରାଯାଏ, କେମିତି ଡିସ୍କ୍ରିପସନ୍ ଲେଖାଯାଏ, କେଉଁ ଭଳିଆ ଟ୍ୟାଗ୍ ମଧ୍ୟ ଲେଖାଯାଏ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ତ ସେମାନେ ବି ଜାଣିବା ଦରକାର ଏସିଓ କେମିତି କରିବେ।